ପବିତ୍ର ରାମ ଜନ୍ମ ଦିନରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି। ପବିତ୍ର ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ହେଲେ ଅବତାରୀ, ତାଙ୍କଠାରୁ ସମସ୍ତ ଜନ୍ମନୀତି ହୋଇଥାଏ, ଆଜ୍ଞାମାଳ ନେଇ ହୋଇଥାଏ। ତାରି ଆଧାରରେ କାଲି ମହାପ୍ରଭୁ ନିଜେ କୌଶଲ୍ୟା ରୂପରେ ଜନ୍ମ ଦେବା ପାଇଁକା ଜେଉଡ଼ ଭୋଗ ଗ୍ରହଣ କରିଛନ୍ତି ଏବଂ ଆଜି ସେ ରାମଙ୍କ ରୂପରେ ଜନ୍ମଗ୍ରହଣ କରିବେ ଏବଂ ରାମ ଜନ୍ମ ନୀତି ଆଜିର ମଧ୍ୟାହ୍ନ ଧୂପ ସରିଲା ପରେ ସ୍ୱତନ୍ତ୍ର ଭଦ୍ରମଣ୍ଡଳ କଟାଯିବ ଅଣସର ଘର ଜଗମୋହନଠାରେ ଏବଂ ସେଠାରେ ମହାପ୍ରଭୁ ରାମଙ୍କର ଜନ୍ମନୀତି ହେବ। ଏହା ମାନେ ପୁରୀର ଏହା ହେଉଛି ଗୋଟେ ପରମ୍ପରା ଯେ ମହାପ୍ରଭୁ ଜଗନ୍ନାଥ ହେଲେ ସମସ୍ତ ଅବତାରର ମୂଳ ସିଏ। ତେଣୁ ତୁଳସୀ ଦାସ ବି କହିଥିଲେ, "ଯୋ ହି ରାମ ସୋ ହି ଜଗଦୀଶା।" ଏଠି ଉତ୍ତରପ୍ରଦେଶର ବହୁତ ଲୋକ ଆଜି ରାମ ଜନ୍ମଭୂମିରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, କିନ୍ତୁ ବର୍ତ୍ତମାନ କୋଭିଡ଼ କଟକଣା ଯୋଗୁଁ ମନ୍ଦିର ଖାଁ ଖାଁ ଲାଗୁଛି। କିନ୍ତୁ ଜଗନ୍ନାଥଙ୍କର ଯେଉଁ ପର୍ବ ଯେମିତି ହେବା କଥା ଆଡ଼ମ୍ବରରେ ସେମିତି ହେଉଛି। ଅଳ୍ପ ଯେତିକି ସଂଖ୍ୟକ ସେବକ ଆବଶ୍ୟକ ସେତିକି ସଂଖ୍ୟକ ସେବକ ରହି କୋଭିଡ଼ ନିୟମ ମାନି ମହାପ୍ରଭୁଙ୍କର ଏଇଟା ଗୋଟେ ମୁଖ୍ୟ ପର୍ବ। ଏବଂ ଏଥିରେ ଆଜି ମଧ୍ୟ ମହାପ୍ରଭୁଙ୍କ ରାମଜନ୍ମ ପର୍ବଜାତ ଭୋଗ ମଧ୍ୟ ଅଛି। ସମସ୍ତ ନୀତି ସମ୍ପନ୍ନ କରାଯିବ ଏବଂ ପବିତ୍ର ସାହିଯାତ୍ରା ଆଜିଠାରୁ ଆରମ୍ଭ କରାଯାଉଛି। ଆଜି କାଳିକା ଦେବୀ ସାହିର ଜନ୍ମନୀତିରେ ସେମାନେ ଭାଗ ନେଉଛନ୍ତି। ସେମାନେ ମଧ୍ୟ କୋଭିଡ଼ କଟକଣା ମାନି କେବଳ ଶ୍ରୀମନ୍ଦିର ନୀତି ହେବା ସକାଶେ ରାମଙ୍କର ଜନ୍ମନୀତି ସେମାନେ ପାଳନ କରିବେ। ସାହିଯାତ୍ରା ଜଗମୋହନ ଏବଂ ମନ୍ଦିରରେ ପାଳନ କରାଯିବ।
ମନ୍ଦିର ନୀତିକାନ୍ତି କିଭଳି ସେବାୟତଙ୍କ ଭିତରେ ସଂକୁଚିତ କରାଯାଇକି କେମିତି କରାଯାଉଛି?
ଦେଖନ୍ତୁ, କୌଣସି ନୀତିକାନ୍ତି ସଂକୁଚିତ କରାଯାଇ ନାହିଁ। ଯେଉଁମାନେ ପାଳିଆ ସେବକ ସେଇମାନେ ହିଁ କେବଳ ଯାଉଛନ୍ତି। ଯାହା ନୀତି ଅଛି ଆମର ତ ଆପଣମାନେ ଜାଣିଛନ୍ତି, କୌଣସି ନୀତିରେ କେହି କାହା ସହିତ ମିଶିବେନି, କେହି କାହାକୁ ଛୁଇଁବେନି। ଏଇଟା ଆମର ଗୋଟେ ଆଦିମ ପରମ୍ପରା। ଦେଖନ୍ତୁ, ଆମେମାନେ ଯେଉଁମାନେ ସବୁ ସୁପକାର ଅଛୁ, ସେମାନେ ସବୁ ତାଙ୍କର ସମସ୍ତ ଚୁଲି 1 ଫୁଟ ଦୂରରେ, ସମସ୍ତେ ମୁହଁରେ ବାଘପାଟି ବାନ୍ଧିଥାନ୍ତି ଏବଂ ରୋଷେଇ କରିଥାନ୍ତି। ଯେତେବେଳେ ଭିତରେ ମହାପ୍ରଭୁ ଲୁଗା ପିନ୍ଧନ୍ତି, ସେତେବେଳେ ସିଂହାସନ ଉପରେ ବହୁତ ଛାଡ଼ି ଛାଡ଼ିକି ସିଙ୍ଗାରୀମାନେ ଛିଡ଼ା ହେଇଥାନ୍ତି ପୂର୍ବରୁ ନିର୍ଦ୍ଦିଷ୍ଟ ଭାବରେ ଏବଂ ପ୍ରତ୍ୟେକ ଥର ଗରାବଡ଼ୁ ତାଙ୍କୁ ହାତ ଧୋଉଥାନ୍ତି। ଗୋଟେ ଥର ସେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଛୁଇଁଲେ ସେ ହାତ ପାଣି ହାତ ଆଣି ଦେଉଥାନ୍ତି। ଇଏ ହେଉଛି ଆମ ପରମ୍ପରା। ଏ କୋଭିଡ଼ ସକାଶେ ନୁହେଁ, ଆମର ଏଇ ପ୍ରାଚୀନ ପରମ୍ପରା ଯେ ମହାପ୍ରଭୁଙ୍କ ଯେଉଁମାନେ ସେବା କରିବେ ସେମାନେ ଶୁଦ୍ଧ ଭାବରେ, ନିଶ୍ଚିତ ଭାବରେ ସେମାନେ ଶୁଦ୍ଧ ଭାବରେ କେହି କାହାକୁ ଛୁଇଁବେନି। ଯିଏ ଯାହାକୁ ଛୁଇଁବ ମହାପ୍ରଭୁ ମା ସ୍ନାନ ହେବେ।
ମାନେ ଆଜି ହିଁ କୋଭିଡ କଟକଣା, କିନ୍ତୁ ଏ କଟକଣା ବୋଧହୁଏ ବହୁତ ଅନାଦି କାଳରୁ।
ଇଏ ବହୁତ ପ୍ରାଚୀନ, ଏ ପୂଜାର ନିୟମ ଏଇଟା। ଏଇଟା ଭାରତୀୟ ସଂସ୍କୃତି, ଯେଉଁଟାକି ଜଗନ୍ନାଥ ମନ୍ଦିରରେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି।
କାହାକୁ ଛୁଇଁବେ ନାହିଁ।
କେହି କାହାକୁ ଛୁଇଁବେ ନାହିଁ।
ସମସ୍ତେ ସାମାଜିକ ଦୂରତା ମେଣ୍ଟେନ କରିବେ।
ସାମାଜିକ ନୁହେଁ, ସମସ୍ତେ ପରସ୍ପର ଠାରୁ ଦୂରତା ମେଣ୍ଟେନ କରିବେ, କାହିଁକିନା ଏଇଟା ପୂଜାର ବିଧି। ଯଦି କିଏ କାହାକୁ ଛୁଇଁ ଦେଲା ତାହେଲେ ଦିଅ ମା ସ୍ନାନ ହେବେ। କେହି କାହାକୁ ଛୁଇଁବେନି, ଯାହାର ଯେତିକି କାମ ସେ କରିବେ।
ମାନେ ସେ ସମୟରେ ଜଗନ୍ନାଥଙ୍କ ପାଖରେ ଜଣେ, ଦେବୀ ସୁଭଦ୍ରାଙ୍କ ପାଖରେ ଜଣେ ଏବଂ
ବଳଭଦ୍ରଙ୍କ ପାଖରେ ଜଣେ ଏବଂ ତିନି ଜଣ ଗରାବଡ଼ୁ, ଜଣେ ଗରାବଡ଼ୁ ସିଏ ମଧ୍ୟ।
ସେ ବିସ୍ତୃତ ପୁରାପୁରି କୁହନ୍ତୁ କ'ଣ।
ଦେଖନ୍ତୁ, ଆମର ଦୈନିକ ଯେତେବେଳେ ସେବା ହୁଏ, ଆମର ସିଂହାସନ ଉପରେ ଦୁଇ ଜଣ ଅଧିକାରୀ ଅଛନ୍ତି, ସେମାନେ ଯାଇକି ସେବା କରନ୍ତି। ପ୍ରଥମ ସେବାୟତ ହେଲେ ସିଙ୍ଗାରୀ, ଯିଏକି ମଙ୍ଗଳ ଆଳତି ଠାରୁ ବଡ଼ ସିଙ୍ଗାର ପର୍ଯ୍ୟନ୍ତ ମହାପ୍ରଭୁ ଯେତେ ଥର ତାଙ୍କର ଲୁଗା ବଦଳିବେ, ବେଶ ହେବେ, ସେ କରିଥାନ୍ତି। ସେଥିପାଇଁ ତିନି ଜଣ ପାଳିଆ ପୁଷ୍ପାଳକ ସିଂହାସନ ଉପରେ ରହିଥାନ୍ତି ତିନି ବାଡ଼ରେ, କେହି କାହା ବାଡ଼କୁ ଯାଆନ୍ତି ନାହିଁ। ଏବଂ ଜଣେ ଗଡ଼ାବଡ଼ୁ ଯେତେବେଳେ ମହାପ୍ରଭୁଙ୍କୁ କୌଣସି କାରଣ ନିମନ୍ତେ ଛୁଆଁ ଯାଇଥାଏ, ସାଙ୍ଗେ ସାଙ୍ଗେ ହାତ ଧୁଆଇଥାଏ, କାହିଁକିନା ହାତ ମାହାର୍ଦ ହେଇଯାଇଥାଏ। ତେଣୁ ସିଏ ଯେଉଁଟା ଧରିବେ ମାହାର୍ଦ ହେଇଯିବ, ତେଣୁ ସେ ହାତ ଧୋଇଥାନ୍ତି। ଏବଂ ଦ୍ୱିତୀୟ ଦ୍ରବ୍ୟ ନେଇକି ଯେମିତି ଲୁଗା ଲାଗି କଲେ ହାତ ଧୋଇଲେ, ଚାଦର ଲାଗି କରିବେ ହାତ ଧୋଇବେ ଏବଂ ଫୁଲ ଲାଗି କରିବେ ତାହେଲେ ମଧ୍ୟ ସେ ହାତ ଆଣି ଦେବ, ହାତ ଧୋଇବେ। ସେଇଭଳିଆ ଭାବରେ ଅଖଣ୍ଡ ମାନେ ଚାଙ୍ଗଡ଼ା ମେକାପ ସିଏ ଠିଆ ହେଇଥିବ, ସିଏ ବି ଲୁଗା ବଢ଼େଇବ, ସିଏ ବି ମାନେ ବହୁତ ଦୂରରେ ଥାଏ, ସିଏ ବି ପାଖକୁ ସେମାନେ ଯିବେନି। କେହି କାହାକୁ ଛୁଇଁବା ପରମ୍ପରା ଏଠି ନାହିଁ। ତାପରେ ଯେତେବେଳେ ପୂଜାପଣ୍ଡା ସେବକ ପୂଜା କରିବେ, ତିନି ବାଡ଼ରେ ତିନି ଜଣ ପୂଜାପଣ୍ଡା ବସିବେ ଏବଂ ତାଙ୍କ ପାଖରେ ଗରାବଡ଼ୁ, ପତ୍ରୀ ବଡ଼ୁ ଏମାନେ ରହିବେ। ସେମାନେ ସବୁ ତାଙ୍କୁ ଦ୍ରବ୍ୟ ଯୋଗେଇ ଦେବେ, ସିଏ ତାକୁ ଉପଚାର କରିବେ, କିନ୍ତୁ କେହି କାହାକୁ କେବେ ଛୁଅନ୍ତି ନାହିଁ। ଏଇଟା ହେଉଛି ଆମର ପରମ୍ପରା। କାହିଁକି ନା ଶ୍ରୀଅଙ୍ଗରେ ଯେଉଁମାନେ ଲାଗିଥାନ୍ତି, ଶ୍ରୀଅଙ୍ଗକୁ ଛୁଇଁଲେ ମହାପ୍ରଭୁ ମା ସ୍ନାନ କରିବେ। ତେଣୁ ଯେହେତୁ ସିଙ୍ଗାରୀ ଏବଂ ପୂଜାପଣ୍ଡା ଶ୍ରୀଅଙ୍ଗକୁ ଲାଗିକି ଥାଆନ୍ତି, ତେଣୁ ତାଙ୍କୁ କେହି ଛୁଅନ୍ତି ନାହିଁ। ଏବଂ ଯେଉଁମାନେ ଗରାବଡ଼ୁ ସେ ପାଣି ଧରିଥାନ୍ତି, ପାଣି ଛୁଇଁଲେ ଛୁଆଁ ହେବ, ତେଣୁ ତାଙ୍କୁ କେହି ବି ଛୁଇଁବେନି, କାହିଁକିନା ପାଣିଟା ମାରା ହେଇଯିବ। ଠିକ୍ ସେଇଭଳିଆ ଭାବରେ ଅନ୍ୟାନ୍ୟ ସେବାୟତ ମଧ୍ୟ ଯେଉଁ ଉପଚାର ମହାପ୍ରଭୁଙ୍କୁ ଦିଅନ୍ତି ତାହା ସମସ୍ତ ଦିବ୍ୟ ଭାବରେ ଦିଆଯିବ, ଯେମିତି ତାକୁ କେହି ସ୍ପର୍ଶ କରିବେ ନାହିଁ। ଏଇଟା ହେଉଛି ଆମର ପରମ୍ପରା, ଯେଉଁ ପରମ୍ପରା କି ଆଜି ପର୍ଯ୍ୟନ୍ତ ଚାଲି ଆସିଛି, କୋଭିଡ଼ ସକାଶେ ନୁହେଁ, ଆମର ପୂଜାର ପରମ୍ପରାରେ ଏହା ଏକ ଅଙ୍ଗ।